ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାଏ। ସାଧୁଙ୍କ ନିକଟକୁ ଅନେକ ଭକ୍ତମାନେ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଆସନ୍ତି। ସାଧୁଜୀ ସଦାସର୍ବଦା ସତ୍ସଙ୍ଗ ମାଧ୍ୟମରେ ଶିଷ୍ୟମାନଙ୍କୁ ଭଲ ଭଲ ଉପଦେଶମାନ ଦିଅନ୍ତି। ସେଇ ଗ୍ରାମରେ ଚୁମୁକି ନାମକ ଗୋଟିଏ ଝିଅଟିଏ ରହୁଥାଏ। କିନ୍ତୁ ଝିଅଟି ତାର କର୍ମ ହେଉଛି ବେଶ୍ୟାବୃତ୍ତି କରିବା। କିନ୍ତୁ ବେଶ୍ୟା ହେଲେ ବି ସେ ଥିଲା ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ। ସକାଳୁ ଉଠି ଝିଅଟି ବିଷ୍ଣୁ ମନ୍ଦିରକୁ ଯିବ, ବାହାରେ ରହି ଦୀପଟି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରେ ଏବଂ ଇଏ ପ୍ରଣାମ କରି ଘରକୁ ଆସେ। ତାପରେ ତା କର୍ମରେ ଲିପ୍ତ ହୁଏ। ଦିନେ ଝିଅଟି ବିଷ୍ଣୁ ମନ୍ଦିରକୁ ଯାଇଛି, ସେଇଠି ସାଧୁଙ୍କ ସହିତ ତାଙ୍କର ଭେଟ ହେଲା। ଝିଅଟି ଚିନ୍ତା କରୁଛି, କହିଲା ଯାଉଛି ସାଧୁଙ୍କର ପାଦ ଛୁଇଁ ଟିକେ ଇଏ ପ୍ରଣାମ କରିବି ଏବଂ ସାଧୁଜୀ ମୋତେ ଆଶୀର୍ବାଦ ଦେବେ। ଝିଅଟି ଯେତେବେଳେ ସାଧୁଙ୍କ ନିକଟକୁ ଆସେ, ସେଇଠି ବ୍ରାହ୍ମଣ ଥିଲା। କହିଲା, ଏ ଝିଅ ରହିଯା ସେଠି, ତୋର ଶରୀର ହେଉଛି ଗୋଟିଏ ଅପବିତ୍ର ଶରୀର, ସାଧୁଙ୍କର ଶରୀର ହେଉଛି ଗୋଟିଏ ଇଏ ପବିତ୍ର ଶରୀର। ତୋ ଅପବିତ୍ର ଶରୀରର ଅଙ୍ଗ ଯଦି ସାଧୁଙ୍କ ଦେହରେ ଲାଗିଯାଏ, ସାଧୁଙ୍କର ଶରୀରଟା ବି ଅପବିତ୍ର ହେଇଯିବ। ଝିଅଟି ସେଠି ଇଏ କାନ୍ଦୁଥାଏ। ସାଧୁଜୀ କହିଲେ, ଠିକ୍ ଅଛି ମା, ତମେ ସନ୍ଧ୍ୟାବେଳକୁ ଯିବ, ମୋ ସତ୍ସଙ୍ଗରେ ଯାଇ ଶ୍ରବଣ କରିବ, ସତ୍ସଙ୍ଗରେ ବସିବ, ମୋ ସତ୍ସଙ୍ଗକୁ ଶ୍ରବଣ କରିବ। ଝିଅଟି କହିଲା ଠିକ୍ ଅଛି। ତା ପରଦିନ ଝିଅଟି ଯାଇ ଆଶ୍ରମରେ ପହଞ୍ଚିଲା, ସତ୍ସଙ୍ଗ ଓ ଶ୍ରବଣ କଲା। ସମସ୍ତେ ଚାଲିଯିବା ପରେ ଝିଅଟି ଚିନ୍ତା କଲା, କହିଲା ଯାଉଛି ସାଧୁଙ୍କର ଟିକେ ପାଦ ଛୁଇଁ ଇଏ ପ୍ରଣାମ କରିବି। ଝିଅଟି ଯେତେବେଳେ ଯାଇଛି, ସାଧୁଜୀ କହିଲେ, ମା ମନେ ରଖିଥା, କାଲିଠାରୁ ତୋର ବେଶ୍ୟାବୃତ୍ତି ବନ୍ଦ, ମୋ କଥା ରଖିପାରିବୁ? ଝିଅଟି କହିଲା ହଁ, ମୁଁ ରଖିବି। ସାଧୁଜୀ କହିଲେ ଯା, ପ୍ରତ୍ୟେକ ଦିନ ତୁ ଆସିବୁ, ସତ୍ସଙ୍ଗ ଶ୍ରବଣ କରିବୁ। ତା ପରଦିନ ଠାରୁ ଝିଅଟି ବେଶ୍ୟାବୃତ୍ତି ବନ୍ଦ କରିଦେଲା ଏବଂ ସେ ଭଗବାନଙ୍କୁ ତା ନିଜର ସ୍ୱାମୀ ବୋଲି ମନ ମଧ୍ୟରେ ଚିନ୍ତା କଲା। ଝିଅଟି ବଞ୍ଚିବା ପାଇଁ କିଛି ଫଳ ନେଇ ଗ୍ରାମରେ ବିକ୍ରି କରିବାକୁ ଲାଗିଲା। ଝିଅଟି ଚିନ୍ତା କରୁଥାଏ, ଫଳ ବିକ୍ରି କଲେ ଯାହା ଦୁଇ ପଇସା ଆସିବ, ମୁଁ ସେଇଥିରେ ଇଏ ଚଳିବି, ଭଗବାନଙ୍କର ପୂଜା ଅର୍ଚ୍ଚନା ଟିକେ କରିବି। କିନ୍ତୁ ଝିଅଟି ହସ୍ତରୁ କେହି ଫଳ ବି ନେଲେନି। ଝିଅଟି କାନ୍ଦି କାନ୍ଦି ଉପାସରେ ବି ରହିବାକୁ ପଡ଼ିଲା। ଉପାୟ ଶୂନ୍ୟ ହୋଇ ଝିଅଟି ଅନ୍ୟ ସହରକୁ ଯାଇ ଭିକ୍ଷା ମାଗିଲା। ଭିକ୍ଷା ମାଗି ଯାହା ଆଣେ ସେଇଥିରେ ସେ ତାର ଗୁଜୁରାଣ ମେଣ୍ଟନ କରେ। କିଛି ଦିନ ବିତି ଯାଇଛି, ହଠାତ୍ ଝିଅଟିକି ଜ୍ୱର ଆସିଛି। ଜ୍ୱରର ଯନ୍ତ୍ରଣାରେ ତା ଜୀବନ ଚାଲିଗଲା ଏବଂ ସେଇଦିନ ସାଧୁଜୀଙ୍କର ମଧ୍ୟ ବି ଜୀବନ ଗଲା। ଯମ ଆସି ଇଏ ଝିଅଟିକି ନେଇଗଲେ ଏବଂ ସାଧୁଜୀକି ନେଇଗଲେ। ଜମପୁରରେ ଠିଆ ହେଇଛି ଏଇ ବେଶ୍ୟାବୃତ୍ତି କରୁଥିବା ଝିଅ, ଅପରପଟରେ ଠିଆ ହେଇଛି ସାଧୁଜୀ।
ଯମ କହିଲେ, ହେ ଚିତ୍ରଗୁପ୍ତ, ପାଞ୍ଜି ଦେଖି କୁହ ଏମାନଙ୍କର ଅପରାଧ କ'ଣ? ଚିତ୍ରଗୁପ୍ତ ପ୍ରଥମେ ଇଏ ଝିଅଟିର ପାଞ୍ଜି ଦେଖି କହିଲା, ମହାରାଜ, ଝିଅଟି ବେଶ୍ୟାବୃତ୍ତି କରିଛି ସତ, କିନ୍ତୁ ଇଏ ଥିଲା ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଏବଂ ବେଶ୍ୟାବୃତ୍ତି ଛାଡ଼ି ସେ ଭଗବାନଙ୍କୁ ନିଜର ସ୍ୱାମୀ ବୋଲି ମଧ୍ୟ ବି ମନ ମଧ୍ୟରେ ଚିନ୍ତା କରିନେଇଥିଲା। ଯମରାଜ କହିଲେ ତାହେଲେ ଆର ହେଉଛି ବୈକୁଣ୍ଠପୁର ସ୍ଥାନ। କହିଲେ, ହେ ଚିତ୍ରଗୁପ୍ତ, ଏ ସାଧୁଙ୍କର ଦେଖ। ଚିତ୍ରଗୁପ୍ତ ସେଇଠି କହିଲେ, ଏ ସାଧୁଜୀ ବଡ଼ ବଡ଼ କଥା କୁହନ୍ତି, ଉଚ୍ଚାରଣ କରନ୍ତି, କିନ୍ତୁ ଆଙ୍କର ଆଚରଣ ପାଖରେ ନଥିଲା। ଇଏ ଅନ୍ୟମାନଙ୍କୁ ଉଚ୍ଚାରଣ କରନ୍ତି, ଆଚରଣ କର, କିନ୍ତୁ ଇଏ ନିଜେ ଆଚରଣ କେବେ କରୁନଥିଲେ। ଯମରାଜ କହିଲେ ତାହେଲେ ଇଏ ଯଦି ଉଚ୍ଚାରଣ ଏତେ ବଡ଼ ପାଟିରେ କରି ଆଚରଣ ନିଜେ ନ କରିଛି, ଆର ଯମପୁର ହେଉଛି ଏହି ସ୍ଥାନ ହେଉଛି ତାର ଭୋଗ। ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ଉଚ୍ଚାରଣ କରିବା ପୂର୍ବରୁ ଯଦି ଆମେ ଆଚରଣକୁ ଠିକ୍ ରଖିବା, ତାହେଲେ ଏ ସଂସାରରେ ତୁମକୁ ଦିନେ ଇଏ ପୂଜା କରିବେ। ଆମେ ଆମିଷ ଖାଉଥିବା, ଅନ୍ୟମାନଙ୍କୁ କହିବା ଯେ ଆମିଷ ଖାଉନି। ଆମେ ରାତ୍ରି 4ଟାରୁ ଉଠିବା ପାଇଁକି ସମସ୍ତଙ୍କୁ କହୁଥିବା, ଆମେ ଉଠୁଥିବା ଦିନ 8ଟାରେ। ତେଣୁ ନିଜେ ଦିନେ ଏ ଦଣ୍ଡ ଭୋଗିବାକୁ ହିଁ ପଡ଼େ। ତେଣୁ ମହାପୁରୁଷମାନେ କହିଛନ୍ତି, ଉଚ୍ଚାରଣ କରିବା ପୂର୍ବରୁ ଆଗ ଆଚରଣକୁ ଠିକ୍ ରଖ, ତାପରେ ଯାଇ ଉଚ୍ଚାରଣ କର। ଏଇ ଥିଲା ମୋର ନୀତିବାଣୀର ନିର୍ଯାସ କଥା। ମୋ କଥା ଯଦି ଭଲ ଲାଗିଥିବ, ମୋର ଏଇ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋର ଏ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଯଦି ଆପଣମାନଙ୍କର କାଳସର୍ପ ଯୋଗ ଥାଏ, ଏଥିରୁ ମୁକ୍ତି ପାଇବାକୁ ହେଲେ ବିଲେଇ ଯେତେବେଳେ ଜନ୍ମ କରୁଛି, ସେଇ ଫୁଲଟିକି ଆଣିକି ଯଦି ଆପଣ ହାତରେ ବାନ୍ଧିବେ, କାଳସର୍ପ ଯୋଗ ଦୂର ହୋଇଯିବ। ଏଇ ଥିଲା ନୀତିବାଣୀ ଆଉ ଅନୁଚିନ୍ତାର ମୋର ଶେଷ କଥା। ଇଏ ପ୍ରଣାମ, ଜୟ ଜଗନ୍ନାଥ।